ବାଲେଶ୍ୱର ଜିଲ୍ଲାର ସୋର ସହରରେ ଥିବା ଟାଉନ ହଲ ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ମହିଳା ଜନତା ଦଳ ସୋର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀ ଧଡ଼ା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବ୍ଲକ ସଭାପତି ପୁଷ୍ପଲତା ଜେନା, ନିରୋତ୍ପଭା ପଣ୍ଡା, ବାହାନଗା ବ୍ଲକର ସବିତା ଅଗସ୍ତି, ସୋର ବିଜୁ ଜନତା ଦଳର ନଗର ସଭାପତି ସୁକାନ୍ତ ମିଶ୍ର, ବଙ୍କେଶ ବେହେରା, ଅମିୟ ପଟ୍ଟନାୟକ, ରବି ଧାମୁଡ଼ିଆ, ବାବୁଲ ଦାସ, ଯତୀନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।